ବ୍ଲଗ୍ ବନଉଛି।
ବ୍ଲକ ବନ୍ଦ।
କାହିଁକି? ସେପଟ ସାଇଡ୍ ଏପଟ ସାଇଡ୍ ଫରକ ହେଲା ଏଇଟା। ରେଟ୍ କେତେ ଅଛି ମଉସା?
200 ଟଙ୍କା କେଜି ସାଧା ବାଲା।
ଦେଖିପାରୁଥିବେ କୋଉ ପ୍ରକାର ଶୁଖୁଆ ସବୁ ଅଛି। 100 ଟଙ୍କା କିଲୋ ଚିଙ୍ଗୁଡ଼ି, 200 ଟଙ୍କା ଲେଖା ଅଛି ନା kilo?
Nice to meet you.
ହଁ, ରେଟ୍ କେତେ ଅଛି ଭାଇ? ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବାକି ଆଜିର ଭିଡ଼ିଓଟା କ'ଣ କେମିତି ହେବ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବାରିକପୁର। ଆଉ ଏଇଟା ରହିଲା ପରାଟା ହାଟଟା, ଆଉ ହାଟର ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା ରହିଲା ଏଇଟା। କେତେ ବଡ଼ ହାଟଟା ସେଇଟା ଆଜି ଆପଣମାନଙ୍କୁ ଦେଖେଇବା। ସୋ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଟା ହାଟଟା ଷ୍ଟାର୍ଟ କେତେବେଳେ ହୁଏ?
ସକାଳୁ 5ଟା, 4ଟା, 5ଟାରୁ।
ଭୋର 5ଟାରୁ ଷ୍ଟାର୍ଟ, ଭୋର 5ରୁ ଷ୍ଟାର୍ଟ ହେଇଯାଏ ଖାଲି ଆଜି ଖାଲି।
ହଁ, ଗୋଟେ ଦିନ ଶୁକ୍ରବାରକୁ ଶୁକ୍ରବାର।
ଓହୋ, ତାହେଲେ ଏବେ ବି ଅଛି ହାଟଟା?
ହଁ, ଏବେ ଚାଲୁ ରହିଛି ହାଟ।
ହଉ ଠିକ୍ ଅଛି, ହଉ ଆସୁଛି। ଏଇଟା ରହିଲା ହାଟର ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା, ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ତ ଏବେ ଆମେ ହାଟକୁ ଯିବା। ସେପଟ ସାଇଡ଼୍ରୁ ହାଟଟା ଷ୍ଟାର୍ଟ ହେଇଛି, ପୁରା ଏତେ ବଡ଼ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ। ଯେଉଁ ପଟ ସାଇଡ଼୍କୁ ଅନେଇବେ ସବୁ ପଟ ସାଇଡ଼୍ ପୁରା ଫୁଲ୍ ଅଛି। ଆମେ ଫାଷ୍ଟ ଏପଟ ସାଇଡ଼୍ରୁ ଯିବା, ସେଇପଟ ସାଇଡ଼୍ରୁ ଷ୍ଟାର୍ଟ କରି କରି ବୁଲି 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 ପୁରା ଏପଟ ସାଇଡ଼୍ ଦେଇକି ଯିବା। ଆଉ କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବା। ଏନ୍ଏଚ୍ ସାଇଡ଼୍ରେ ପୁରା ହାଟଟା ଲାଗିଛି। ଆଉ ଏପଟ ସାଇଡ଼୍ରେ ସବୁ ପରିବା ଦୋକାନ ଗୁଡ଼ା ଆପଣ ଦେଖିପାରୁଥିବେ। ଏପଟେ ଆଳୁ ପିଆଜ ଅଦା ରସୁଣ ସବୁ ବିକ୍ରି ହେଉଛି। ଆଉ କ'ଣ କ'ଣ ସବୁ ପ୍ରାଇସ୍ ଅଛି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ବାକି ଆପଣମାନେ କୁହନ୍ତି ତମେ ଖାଲି ହାଟ ବୁଲୁଛ ଆଉ କିଛି ଆଣୁନ, ତ ମୋ କାମ ହେଲା ଆପଣମାନଙ୍କୁ ଦେଖେଇବା ପାଇଁ।
अच्छा, हमको सिखा रिया है।
ହେଇଛି ବହୁତ ବଡ଼ ଏରିଆ ନେଇକି ଷ୍ଟାର୍ଟ ହେଇଛି, ଆପଣ ଦେଖିପାରୁଥିବେ। ଏପଟ ସାଇଡ଼୍ରୁ ଷ୍ଟାର୍ଟ ହେଇଛି, ପୁରା ଗୋଟେ ବହୁତ ବଡ଼ ହାଟଟା ଗୋଟେ ହେଇଛି। ଏଠି ବୋଧେ ହୋଲସେଲ୍ ରେଟ୍ରେ ବିକ୍ରି ହେଉଥିବ, ମାନେ ସବୁ କିଛି ଅଧିକା ଅଧିକା ଅଛି।
ଭାଇ, nice to meet you.
ଆଜ୍ଞା ଭାଇ, Blog ଦେଖ, ଭଲ ଲାଗେ ତ?
ହଁ, ବ୍ଲଗ୍ ଦେଖେ, ସବସ୍କ୍ରାଇବ୍ କରିଛି।
Thank you, thank you. ହଉ ମାନେ ବୁଲିଦିଏ ଆଉ।
ହଉ ଭାଇ।
ହଁ, ସେମିତି କିଛି ଅଛି ଆପଣମାନେ ଦେଖିପାରୁଥିବେ। ରେଟ୍ କେତେ ଅଛି ଭାଇ? ରେଟ୍ କେତେ ଅଛି ଭାଇ? ଆଜ୍ଞା ସାଇଜ୍ ନେଇକି ନା? ସାଇଜ୍ ନେଇକି ରେଟ୍ ଆଉ। ହଉ ଠିକ୍ ଅଛି। ଆମ୍ବ କେତେ ମାଉସୀ? ଏଇଟା ଏମିତି ହେଇଛି କ'ଣ ପାଇଁ? ଗରମ ପାଇଁ। ଗଞ୍ଜା ଲଢ଼େଇ ହେଉଛି ସେପଟ ସାଇଡ଼୍ରେ। ପରିବା ଦୋକାନ ଗୁଡ଼ା ଏମିତି ଅଛି ଆଉ। ଆଜ୍ଞା ବ୍ଲଗ୍ ବନଉଛି।
କିଛି ବନ୍ଦ, ବ୍ଲକ ବନ୍ଦ।
କାହିଁକି? ଦେଖୁଛି ଯେ କ'ଣ କ'ଣ ଅଛି ଆଉ ହାଟଟା ଆଉ। ସେପଟ ସାଇଡ଼୍ ଏପଟ ସାଇଡ଼୍ ଫରକ ହେଲା ଏଇଟା। ଏଠି ସବୁ ବ୍ୟାଗ୍ ଦୋକାନ ଅଛି, ଆଳୁ ପିଆଜ ଅଦା ରସୁଣ ଏକା ଅଛି। ପରିବା ଦୋକାନ ଗୁଡ଼ା ଏପଟ ସାଇଡ଼୍ ପୁରା ଫୁଲ୍, ଦୁଇ ପଟ ସାଇଡ଼୍ରେ ସବୁ ପରିବା ଦୋକାନ ଗୁଡ଼ା ଫୁଲ୍ ଅଛି। ଖରା ଯେହେତୁ କମ୍ ଅଛି ତ ତେଣୁ ବୁଲିବାକୁ ବି ଆଜି ଭଲ ଲାଗୁଛି। ବିଲାତି କେତେ ଭାଇ? 130। ହଉ ଠିକ୍ ଅଛି, ଠିକ୍ ଅଛି। ବିଲାତି 130, ପେଟ୍ରୋଲଠୁ ବି ଅଧିକା ରେଟ୍ ବିଲାତି।
ଗୋଟେ ଦିନ ସପ୍ତାହକୁ ପଡ଼େ, ଶୁକ୍ରବାର।
ସପ୍ତାହରେ ଗୋଟେ ଦିନ ପଡ଼େ, ଶୁକ୍ରବାର। ଆଉ ସବୁ ବହୁତ ହୋଲସେଲରେ ସବୁ ବିକ୍ରି ହୁଏ, ମାନେ ଗୋଟେ ଦିନ ଆସିବେ ଏକାଥରେ ସବୁ ନେଇକି ପଳେଇବେ, ପୁରା ଗୋଟେ ୱିକ୍ ପାଇଁ ଯାହା ଯାହା ଆବଶ୍ୟକ ନେଇକି ପଳେଇବେ।
ସପ୍ତାହକୁ ଗୋଟେ ଦିନ ପଡ଼ିବ। ସବୁ ନେଇକି ଯିବେ ପୁରା। ବାସ୍, ସବୁ ନେଇକି ଯିବେ। ମାହୋଲଟା ବି ଭଲ ଲାଗେ, ଗୋଟେ ଖୁସି ଲାଗେ ନା ଗୋଟେ ଦିନ ସପ୍ତାହରେ ଯାହା।
ହଁ ଭଲ ଲାଗୁଛି, ଖୁସି ଲାଗେ। ଏଇପଟ ସାଇଡ଼୍ ସବୁ ପାର୍ଟ ପାର୍ଟ କରାଯାଇଛି, ଏପଟ ସାଇଡ଼୍ ଖାଲି ଅଛି ଆଳୁ ପିଆଜ ଅଦା ରସୁଣ ପରିବା ଏକା ଖାଲି ଅଛି।
ହଁ, ସେଇଟା ଭଲ ନା ଗୋଟେ ପ୍ରକାର।
ହଁ ଯିଏ ଏପଟକୁ ଆଇଲା ଏଇଟା ଗୁଆ ଗୁଡ଼ା ଅଛି, ଗୁଣ୍ଡି ଗୁଆ, ଫାଳ ଗୁଆ, ଗୋଟା ଗୁଆ। ଏପଟ ସାଇଡ଼୍ଟା ଖାଲି ଗୁଆ ସେକ୍ସନଟା ରହିଲା। ରେଟ୍ କେତେ ଅଛି ଭାଇ ଗୁଆ?
ଏଇଟା 460 টাকা।
ଆଜ୍ଞା
460।
ତେବେ ଆମେ ଆଉ ଟିକେ ଆଗକୁ ଯିବା, ଆଉ ଆଗପଟେ କ'ଣ କ'ଣ ଅଛି ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବା। ବାଡ଼ିରୁ ସବୁ ଯାହା ଯାହା ହେଉଛି ସେଗୁଡ଼ା ଆଣିକି ବିକ୍ରି କରାହେଉଛି। ଏପଟ ସାଇଡ଼୍ରେ ମାଛ ଅଛି, ଚିଙ୍ଗୁଡ଼ି ମାଛ ଗୁଡ଼ା ସବୁ ଅଛି। ରେଟ୍ କେତେ ଅଛି ମଉସା ମାଛ? 180 ଟଙ୍କା କିଲୋ।
ଦେଶୀଟା ନା ମିଡ଼? କେତେ ଟଙ୍କା?
200 କହୁଛନ୍ତି, 180 ନେବେ। ରେଟ୍ କେତେ ଅଛି? 100 ସବୁ। ଓ ଏଇଟା 100 ଟଙ୍କା। ଏଗୁଡ଼ା ସବୁ ଆସୁଛୁ କେଉଁଠୁ? କଷାଫଳ ମୁହାଣରୁ ଆସୁଛୁ, ମୁହାଣ ମାଛ। ଆଉ ଏଗୁଡ଼ା ରହିଲା ଚିଙ୍ଗୁଡ଼ି ଗୁଡ଼ା ରହିଲା, ଏଗୁଡ଼ା ରହିଲା ମାଛଟା ରହିଲା।
ବାଛନି ଭାଇ, ବାଛନି ହେଲା, ମୋର ବିକ୍ରି ନଉ, ବାଛନି, ବୁଝିଲ ନା? ଗୁଣ୍ଡିଆ ରହିଯିବ, ଗୁଣ୍ଡିଆ ରହିଯିବ।
ଏଗୁଡ଼ା କେମିତି ଆପଣମାନେ ଦେଖିପାରୁଥିବେ କ'ଣ କେମିତି ହେଇଛି ଦୋକାନଟା।
ବଞ୍ଚିଆ ବଞ୍ଚିଛି ଦେଖ।
କଣ୍ଟିଆ ରେଟ୍ କେତେ ଅଛି ଏଗୁଡ଼ା ମଉସା? 200 ଟଙ୍କା। ଆସୁଛୁ କୁଆଡ଼େ ଏଗୁଡ଼ା ସବୁ? ସମୁଦ୍ରରୁ ଆଣୁଛନ୍ତି। 200 ଟଙ୍କା ଲେଖା ଅଛି ନା କିଲୋ? ସାଇଜ୍ ନେଇକି ନା କ'ଣ? ସାଇଜ୍ ନେଇକି ନା? ହଁ। ହଉ ଏପଟେ ଖାଲି ଶୁଖୁଆ ଗୁଡ଼ା ରହିଲା।
ସେ
ଏବେ ଆମେ ପଳେଇ ଆସୁଛୁ ଏଇଟା ଶୁଖୁଆ ହାଟଟା। ଆଉ ଶୁଖୁଆ ହାଟଟା ଏପଟ ସାଇଡ଼୍ରେ କ'ଣ କେମିତି ଅଛି ସେଇଟା ଆପଣ ଦେଖିଦେଉଛି। ଏପଟ ସାଇଡ଼୍ ଆପଣ ଦେଖିପାରୁଥିବେ ଶୁଖୁଆ ପୁରା ଫୁଲ୍ ରହିଲା,
ଝୋଳ ଭଳିଆ ହବ। ଏଇ
ଏଟା ଶିଳା ନା?
ଶିଳା ଆଜ୍ଞା, 200 ଟଙ୍କା କେଜି ସାଧା ବାଲା।
କେତେ?
ଶିଳା ଶୁଖୁଆ। ଏଗୁଡ଼ା ସବୁ ଆସୁଛୁ କୁଆଡ଼ୁ?
ଇଏ ହେଲା ନରମ ଆଇବ।
ଆସୁଛୁ କୁଆଡ଼ୁ ଏଗୁଡ଼ା?
ଏଇଟା ବହୁତ ଦୂର ଅଛି।
କ୍ୱାଲିଟି ନେଇକି, କ୍ୱାଲିଟି ନେଇକି 200 ଟଙ୍କା କେତେ ଆରମ୍ଭ କରି 500 ଟଙ୍କା କେଜି ପର୍ଯ୍ୟନ୍ତ ଅଛି।
କ୍ୱାଲିଟି ନେଇକି ଆଉ। ହଁ,
ତେର କଣ?
କେଉଁଟା, ଏଇଟା ନା ଏଇଟା?
ସାପୁଆ।
ଏଇଟା ନା ବଡ଼ ବଡ଼ ହେଇଛି। ଚାଲ, ଏପଟ ସାଇଡ଼୍ଟା ବି ରହିଲା ପୁରାଟା ଶୁଖୁଆ ରହିଲା ପୁରା। ଆପଣମାନଙ୍କୁ ଗୋଟେ ପିଓର ହାଟର ଯେଉଁଟାକି ଫିଲ୍ ହେବ। ବାକି ସ୍ମେଲ୍ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ହେଉଛି। ଏପଟ ସବୁ ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାର ଶୁଖୁଆ ସବୁ ଅଛି ଆଉ କେଉଁ ଭଳିଆ ସବୁ ବିକ୍ରି କରାହେଉଛି।
ଏଇ ରକମ ଶୁଖୁଆ, ଶୁଖିଲା ଶୁଖୁଆ ନ ନେଇଥିବ ତା ପାଖରୁ।
ଆଉ ଏଇଟା ରହିଲା ଚୁନା ଶୁଖୁଆ। ଚିଙ୍ଗୁଡ଼ି ଗୁଡ଼ା ଅଛି, କେତେ ରେଟ୍ ମଉସା ଏଇଟା? 100 ଟଙ୍କା କିଲୋ ଚିଙ୍ଗୁଡ଼ି। ଆଉ ଏଇଟା ଚୁନା ଏକା ଦର ସାର୍। ଏଇଟା ସବୁ ଆସୁଛୁ କୁଆଡ଼ୁ? ଏଇଟା ସବୁ ଆସୁଛୁ କେଉଁଠୁ?
ଏଇଟା ହଉଛି ପାରାଦୀପରୁ ଆଉଛି।
ପାରାଦୀପରୁ ଆସୁଛି।
ପାରାଦୀପରୁ, ଦୀଘାରୁ।
ଦୀଘାରୁ, ପାରାଦୀପରୁ ନା? କେମିତି ଆଜି କ'ଣ ସେଲ୍ କେମିତି ଅଛି ଆଜି? ଠିକ୍ ଚାଲିଛି?
ଡାଉନ ବଜାର।
ଏବେ ଟିକେ ଡାଉନ୍ ଅଛି।
ସେଲଟା କମ।
ସେଲ୍ଟା କମ। ହଁ।
ଲୁଣି ବି ବାହାରି ପଡ଼ିବ, ଲୁଣି ମାଲ।
ହଁ।
କାଳୀ ପୂଜା ପରେ କାରବାର ହବ।
ପୁଣି ଷ୍ଟାର୍ଟ ହବ, ଭଲ ସେଲ୍ ହବ ଆଉ। ହଉ, ମୁଁ ଆପଣମାନଙ୍କୁ ପୁରା ବୁଲିକି ଦେଖେଇଦେଲି ବା ଶୁଖୁଆ ହାଟଟା ଏଇଟା। ତ ଭାଇମାନେ, କ'ଣ କେମିତି ଅଛି ବାରିକପୁରର ଶୁଖୁଆ ହାଟଟା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆପଣମାନେ ଏଠି ଭେରାଇଟି ଟାଇପ୍ର ଶୁଖୁଆ ପାଇଯିବେ, ମାନେ 100 ଟଙ୍କାରୁ ଆରମ୍ଭ କରିକି ଭେରାଇଟି ଟାଇପ୍ର ଶୁଖୁଆ ଆପଣମାନେ ଏଠି ପାଇଯିବେ। ତ ଆପଣ ଯଦି ଫ୍ରେଶ୍ ଶୁଖୁଆ ଆଣିବା ପାଇଁ ଚାହୁଁଛନ୍ତି, ତ ତେବେ ଆପଣମାନେ ନିହାତି ଏଠିକି ଆସିପାରିବେ, କାହିଁକିନା ରେଟ୍ ବି ସବୁ ଠିକ୍ଠାକ୍ ଅଛି। ବାକି ରେଟ୍ ଉପରେ ମୋର ସେମିତି ଆଇଡ଼ିଆ ନାହିଁ, ତାପରେ ମୁଁ କହିବି ରେଟ୍ ସବୁ ଠିକ୍ଠାକ୍ ଅଛି। ତ ଆପଣ ନିହାତି ଏଠି ଆସିକି ଚେକ୍ କରିପାରିବେ କ'ଣ କେମିତି ଶୁଖୁଆ ଅଛି। ବାକି ସ୍ମେଲ୍ଟା ଆପଣମାନଙ୍କୁ ସେଇଭଳିଆ, ଯେଉଁମାନେ ଶୁଖୁଆ ଖାଉଥିବେ ସେମାନେ ଠିକ୍ ଫିଲ୍ କରିପାରିବେ କ'ଣ କେମିତି ସ୍ମେଲ୍ ଗୁଡ଼ା ଅଛି। ତ ମୁଁ ତ କହିବି ମୋ ଭଳି ଯେଉଁମାନେ ଶୁଖୁଆ ଲଭର, ସେମାନେ ଏଠିକି ଆସନ୍ତୁ ଆଉ ନିହାତି ଶୁଖୁଆ ନେଇକି ଟ୍ରାଏ କରନ୍ତୁ ଆଉ କ'ଣ କେମିତି ଲାଗିଲା ମୋତେ କୁହନ୍ତୁ।